ସେଦିନୁ ଆମେ ଇସ୍ତଫା ଦେଇଛୁ। ଆମେ ମଣ୍ଡଳ ସଭାପତି ଥିଲୁ, ଦଳର କାର୍ଯ୍ୟକର୍ତ୍ତା ଥିଲୁ। ଆମେ ଅନେକ ଦିନ ଆଗରୁ ଇସ୍ତଫା ଦେଇଛୁ ଏବଂ ଅନ୍ୟ ଯେଉଁ କର୍ମୀମାନେ ଥିଲେ, ସେମାନେ ଏଇ ମୁହୂର୍ତ୍ତରୁ ସେ ଗତ ପରଦିନଠୁ ସେ ଅଲରେଡ଼ି ଇସ୍ତଫା ଦେଇଦେଇଛନ୍ତି। ଖାଲି ଆପଣମାନଙ୍କ ମାଧ୍ୟମରେ ସେ ଜନସାଧାରଣଙ୍କ ଅବଗତ ନିମନ୍ତେ ଜଣାଯାଉଛି।
ସେମିତିଆ କର୍ମୀ କି ଆପଣଙ୍କ ଭିତରେ ଏଠି ଅଛନ୍ତି?
ସମସ୍ତେ ଅଛନ୍ତି। ଭାଇ, ଆମେ
ଯୋଗ୍ୟ ପୁତ୍ର, ଓଡ଼ିଶା ରାଜନୀତିର ଚାଣକ୍ୟ ଯାହାଙ୍କୁ କୁହାଯାଉଛି। ତେଣୁ ସେ କାଲି ଭାରତୀୟ ଜନତା ପାର୍ଟିରୁ ବିଧିବଦ୍ଧ ଭାବରେ ତାଙ୍କର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ଯେହେତୁ ସେ ହେଉଛନ୍ତି ଆମ ସମସ୍ତଙ୍କର ନେତା, ତାଙ୍କ ସହିତ ଆମେ ଅଛୁ। ତେଣୁ ଆମେ ଗରଦପୁର, ପାଟକୁରାର ଗରଦପୁର ଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି, ଯେହେତୁ ଆମେ କାର୍ଯ୍ୟକର୍ତ୍ତା ଥିଲୁ ଏବଂ ବିଜେପି ଦଳରେ ଥିଲୁ, ତେଣୁ ଆଜି ସମସ୍ତେ ନିଷ୍ପତ୍ତି କରିଛୁ। ଆମ ସହିତ ସରପଞ୍ଚ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ, ଏମାନେ ସମସ୍ତେ ଆଜି, ପୂର୍ବତନ ଜିଲ୍ଲା ପରିଷଦ, ତା ସହିତ ସମସ୍ତ କର୍ମକର୍ତ୍ତା ଆପଣମାନଙ୍କୁ ଆଜି ପ୍ରେସ୍ ମାଧ୍ୟମରେ ଇସ୍ତଫାପତ୍ର ଦଉଛୁ, ତାଙ୍କୁ ସମର୍ଥନ କରି।
ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସେଇ ଗୁରୁତ୍ୱପୂର୍ଣ୍ଣ ବା ଯାହା ବଡ଼ ଖବର ରହିଛି ରାଜ୍ୟ ରାଜନୀତିକୁ ନେଇ। ତ ବିଜୟ ମହାପାତ୍ର ଯେ ବିଗତ 3 ଦିନ ତଳେ ବିଜେଡିରୁ ବିଜେପିରୁ ଦେଲେ ଇସ୍ତଫା ଏବଂ ବିଜେଡିରେ ମିଶିବା ନେଇ ହୋଇଥିଲା ଚର୍ଚ୍ଚା, ତାହା ଏବେ ସ୍ପଷ୍ଟ ହୋଇପାରୁନାହିଁ। କାରଣ ଏଇଥିପାଇଁ ଯେ ବିଜୟ ଇସ୍ତଫା ଦେବା ପରେ ଧୀରେ ଧୀରେ ବଢୁଛି ସମର୍ଥକଙ୍କ ସଂଖ୍ୟା। ବିଜୟ ଯେତେବେଳେ ଇସ୍ତଫା ଦେଇସାରିଛନ୍ତି, ବିଜେପି ଦଳର ହାତ ଛାଡ଼ିଛନ୍ତି, ତ ସେତେବେଳେ ବିଜୟ ମହାପାତ୍ରଙ୍କର ସମର୍ଥକମାନେ ସିଧାସଳଖ ଭାବେ ଏବେ ଦଳ ଛାଡ଼ିଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ବେଳେ ବିଭିନ୍ନ ସ୍ଥାନରେ ଚାଲିଛି ସେଇ ବିଜେପିର ପୁରୁଣା କର୍ମୀଙ୍କୁ ନେଇ, ଯେଉଁମାନେ ବିଜୟ ମହାପାତ୍ରଙ୍କ ହାତ ଧରି ରାଜନୀତି କରୁଥିଲେ ଏବଂ ରାଜନୀତି ମଇଦାନକୁ ଆସୁଥିଲେ, ତ ସେମାନେ ଏବେ ବିଜୟଙ୍କ ହାତ ଛାଡ଼ିବେ ନାହିଁ ବୋଲି ପ୍ରତିଶ୍ରୁତି ଦେବା ସହ ବିଭିନ୍ନ ସ୍ଥାନରେ ଚାଲିଛି ବୈଠକ ଯେ ବିଜୟ ମହାପାତ୍ର ବିଜେପିର ହାତ ଛାଡ଼ିଛନ୍ତି, ତ ବିଜେପିରୁ ଇସ୍ତଫା ଦେଇ ଏବେ ନୀରବତା ସାଜିଛନ୍ତି। ତେବେ ବିଜୟ ମହାପାତ୍ରଙ୍କର ଏଭଳି ନୀରବତା କ'ଣ ବା କହିପାରେ, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବା ନିହାତି ଆବଶ୍ୟକ। ଏଇଥିପାଇଁ ଯେ ବିଜୟ ମହାପାତ୍ର ଇସ୍ତଫା ଦେବା ପରେ ପ୍ରଥମେ ପାଟକୁରା ନିର୍ବାଚନ ମଣ୍ଡଳୀର ପାଟକୁରାର କିଛି ଅଞ୍ଚଳରେ ବିଜେପି ପ୍ରାର୍ଥୀ ବା ଯେଉଁମାନେ ଥିଲେ ବିଜୟ ମହାପାତ୍ରଙ୍କର ସମର୍ଥକମାନେ, ସେମାନେ ଦଳ ଛାଡ଼ିଥିଲେ ଯେ ବିଜୟ ମହାପାତ୍ରଙ୍କର ଇସ୍ତଫା ଦେବାର 24 ଘଣ୍ଟା ପରେ। ଠିକ୍ ପୁଣି ପୁନରାବୃତ୍ତି ସେଇ 24 ଘଣ୍ଟା ପରେ ମାର୍ଶାଘାଇ ମହାକାଳପଡ଼ା ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ, ଏକ ସାମ୍ବାଦିକ ସମ୍ମିଳନୀ, ଯେଉଁ ସାମ୍ବାଦିକ ସମ୍ମିଳନୀକୁ ନେଇ ଉଠିଛି ପ୍ରଶ୍ନ ଏବଂ ଏହି ସାମ୍ବାଦିକ ସମ୍ମିଳନୀ ଆସିଛି ରାଜନୈତିକ ମହଲର ଅନେକ ଚର୍ଚ୍ଚାକୁ। ଏ ସାମ୍ବାଦିକ ସମ୍ମିଳନୀ ଏବେ ଚର୍ଚ୍ଚିତ କାହାଣୀ ହୋଇଥିଲା ବେଳେ ରାଜ୍ୟ ରାଜନୀତି ପାଇଁ ଏହା ଏକ ଭୟଙ୍କର ରୂପ ନେଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଇଥିପାଇଁ ଯେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ହୋଇଛି, ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ଲୋକ ପ୍ରତିନିଧି ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ବିଜୟ ମହାପାତ୍ର ଥିଲେ ଜଣେ ଆଦର୍ଶବାଦୀ ନେତା, ଯେ ସବୁବେଳେ ସତ ହିଁ କୁହନ୍ତି ଏବଂ ସୁବିଧା ହେଉ କି ଅସୁବିଧା ହେଉ ବି, ଯେକୌଣସି ସମସ୍ୟା ହେଉ, ବିଜୟ ହିଁ ପହଞ୍ଚନ୍ତି ସମସ୍ୟା ସ୍ଥଳରେ। ହେଲେ ବିଜୟଙ୍କର ସହ ଯେଉଁମାନେ କର୍ମୀ ରହିଥିଲେ ବା ବିଜୟଙ୍କ ସହ ପୁନର୍ବାର ଯେଉଁ ପୂର୍ବ ଦିନମାନଙ୍କରେ ଯେଉଁମାନେ ରାଜନୀତି କରିଥିଲେ, ରାଜନୀତି ମଇଦାନକୁ ଆସିଥିଲେ, ତ ସେମାନେ ଏବେ କେବେ ଦଳ ଛାଡ଼ିବେ ନାହିଁ ଏ ପ୍ରସଙ୍ଗ ନୁହେଁ। ତ ସେ ତାଙ୍କର ସେ ମତ ରଖୁଛନ୍ତି ଯେ ଦଳ ଦଳ ବାଟରେ ରହୁ, ହେଲେ ବିଜୟ ମହାପାତ୍ରଙ୍କ ହାତ ଛାଡ଼ିବେ ନାହିଁ କି ବିଜୟ ମହାପାତ୍ରଙ୍କ ସାଥୀ ଛାଡ଼ିବେ ନାହିଁ। ଯାହାକି ଏଥିରୁ ସ୍ପଷ୍ଟ ହେଉଛି, ବିଜୟ ମହାପାତ୍ର ଦଳ ଛାଡ଼ିବା ପଛରେ ଏବେ ସମର୍ଥକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେ ବିଜୟ ମହାପାତ୍ରଙ୍କ ଇସ୍ତଫାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ରାଜ୍ୟ ରାଜନୀତିକୁ ନେଇ ଉଠିଛି ପ୍ରଶ୍ନ। ତେ ବିଜୟ ମହାପାତ୍ର କେଉଁ ଦଳରେ ମିଶିବେ, ଏବେ ଏହା ହିଁ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଯେ ବିଜେପିରୁ ଇସ୍ତଫା ଦେବା ପରେ ବିଜୟଙ୍କୁ ନେଇ ଉଠିଲା ପ୍ରଶ୍ନ, ବିଜୟ କେଉଁ ଦଳରେ ଯୋଗ ଦେବେ? ଏବଂ ଏମିତିକି ଯେଉଁ ସମର୍ଥକମାନେ ଦଳ ଛାଡ଼ିଛନ୍ତି, ଏମିତିକି ଆଜି ମାର୍ଶାଘାଇ ଏକ ମନ୍ଦିରରେ ବୈଠକ ବସିଥିଲା, ଯେଉଁ ବୈଠକରେ ଅନେକ ଲୋକ ପ୍ରତିନିଧି ମାର୍ଶାଘାଇ ଏବଂ ମହାକାଳପଡ଼ା ଅତନୁ ସବ୍ୟସାଚୀ ନାୟକ, ଯିଏକି ଥିଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସେଇ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀର ବା ସେଇ ଗଡ଼ରୁ ଅନେକ ସମର୍ଥକ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପୂର୍ବତନ ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ, ଲୋକପ୍ରତିନିଧିଙ୍କ ସହ ଅନେକ କର୍ମୀ ଆଜି ଏ ସଭାରେ ଯୋଗ ଦେଇଥିଲେ, ଯାହାକି ବିଧାୟକ ଅତନୁ ସବ୍ୟସାଚୀଙ୍କୁ ଲାଗିଛି ସାଂଘାତିକ ଝଟକା। ଏଠି କୁହାଯାଇପାରେ ଯେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଲାଗିଲା ଝଟକା। ମହାକାଳପଡ଼ା ଅନେକ ଲୋକ ପ୍ରତିନିଧି ଏବେ ବିଜୟ ମହାପାତ୍ରଙ୍କ ସହିତ ହାତ ମିଶାଇଛନ୍ତି ଏବଂ ବିଜୟ ମହାପାତ୍ର ଦଳରୁ ଇସ୍ତଫା ଦେବା ପରେ ସେମାନେ ଏହି ବୈଠକ କରିଥିଲେ। ବୈଠକର ଶେଷ ନିଷ୍ପତ୍ତି ହିଁ ଥିଲା ଯେ ବିଜୟ ମହାପାତ୍ର ଯେତେବେଳେ ଦଳ ଛାଡ଼ିଛନ୍ତି, ତ ବିଜୟଙ୍କର ସମସ୍ତ ସମର୍ଥକମାନେ ଏବେ ଦଳ ଛାଡ଼ିବାର ନିଷ୍ପତ୍ତି ନେବା ସହ ସିଧାସଳଖ ଭାବରେ କହିଛନ୍ତି ଯେ ସେମାନେ ବିଜେପିରୁ ଇସ୍ତଫା ଦେଇଛନ୍ତି। ସେମିତି ଏକ ବୈଠକ ହୋଇଯାଇଛି ମାର୍ଶାଘାଇ ଅଞ୍ଚଳରେ ଏବଂ ବିଜୟଙ୍କର ଏଭଳି ଇସ୍ତଫା ଦେବା ଏବଂ ଯେତେବେଳେ ବିଜୟ ଇସ୍ତଫା ଦେଇସାରିଛନ୍ତି, ତ ଏ ଘଟଣା ଯେତେବେଳେ ପ୍ରଘଟ ହୋଇସାରିଛି, ତ ସାଧାରଣରେ ଚର୍ଚ୍ଚା ହେଲା ପରେ ଏବେ ଧୀରେ ଧୀରେ ଦେଖିବାକୁ ମିଳୁଛି ଯେ ବିଜୟ ଦଳରୁ ଇସ୍ତଫା ଦେବା ପରେ ବଢୁଛି ସମର୍ଥକଙ୍କ ସଂଖ୍ୟା। ଏଠି ସ୍ପଷ୍ଟ ହେଇଯାଉଛି ଯେ ବିଜୟ ମହାପାତ୍ର ଏ ନୀରବତା ସାଜିଛନ୍ତି। ଏହାର କାରଣ କ'ଣ ହୋଇପାରେ? ତ କାରଣ ଏହା ସାମ୍ନାକୁ ଆସୁଛି, ଯେତେବେଳେ ସମର୍ଥକଙ୍କ ସଂଖ୍ୟା ବଢୁଛି, ତ ବିଜୟ ମହାପାତ୍ରଙ୍କୁ ଏଥର ନିର୍ବାଚନ ଲଢ଼ିବାକୁ ହିଁ ପଡ଼ିବ, ଏହି ସମର୍ଥକମାନେ ହିଁ ପ୍ରତିକ୍ରିୟା ରଖୁଛନ୍ତି। ତ ଦଳ ହେଉ କି ସ୍ୱାଧୀନ ହେଉ, ଯେଉଁ ଦଳରୁ ହେଉ ବା ସ୍ୱାଧୀନ ଭାବରେ ହେଉ, ଯଦି ବିଜୟ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ିବେ, ତାଙ୍କ ସହିତ ରହିବେ ସେଇ ସମର୍ଥକମାନେ, ଯେଉଁମାନେ ଆଗରୁ ହିଁ ବିଜୟଙ୍କ ସହ ସାଥ ଦେଇଥିଲେ। ସେ ସେଭଳି ବିଶ୍ୱାସଘାତକତା କରିବେ ନାହିଁ, ଯେଉଁଭଳି ବିଜୟ ମହାପାତ୍ରଙ୍କୁ ପଛପଟୁ ଛୁରାମାଡ଼ କରାଯାଇଥିଲା। ବିଜୟ ମହାପାତ୍ରଙ୍କୁ ଗୋପଛକର ଏକ ନିଷିଦ୍ଧ ଅଞ୍ଚଳ, ଯେଉଁଠି ବିଜୟ ମହାପାତ୍ର ଆସି ପ୍ରଥମେ ପହଞ୍ଚନ୍ତି ଏବଂ ଆରମ୍ଭ ହୋଇଯାଏ ବୈଠକ ଏବଂ ବୈଠକ ପରେ ଚାଲେ ବିଜୟଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର। ଏହା ବହୁବାର ଆମେ ଦର୍ଶାଇଛୁ, ଖବର ପ୍ରସାରଣ ମଧ୍ୟ କରିଛୁ ଯେ ବିଜୟଙ୍କ ପଛରେ ଚାଲିଛି ଷଡ଼ଯନ୍ତ୍ର ଏବଂ ଏହି ଷଡ଼ଯନ୍ତ୍ର କରୁଛନ୍ତି ବିଜୟଙ୍କ ଡାହାଣ ହାତ ଏବଂ ଯେଉଁମାନେ ଅତି ନିକଟତର। ତ ସେ ପ୍ରଶ୍ନ ଏବଂ ତାର ଉତ୍ତର ଏବେ ହିଁ ମିଳିଗଲା ବିଜୟ ମହାପାତ୍ରଙ୍କୁ। ଯେତେବେଳେ ଆମେ ଦର୍ଶାଇଥିଲୁ ବିଜୟଙ୍କ ପଛରେ ଷଡ଼ଯନ୍ତ୍ର ଚାଲିଛି, ସେତେବେଳେ ଏହାକୁ ମନମୁଖୀ ଭାବରେ ବା ସେତେ ଗୁରୁତ୍ୱ ଦେଇନଥିଲେ ବିଜୟ, ଯାହାକି ଆଜି ସେଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି ବିଜୟ ମହାପାତ୍ରଙ୍କୁ। ବିଜୟ ମହାପାତ୍ରଙ୍କର ଯେଉଁମାନେ ସମର୍ଥକ ଥିଲେ, ବିଶେଷ କରି ବିଜୟ ମହାପାତ୍ରଙ୍କର ଶିଷ୍ୟ କୁହାଯାଉଥିଲା, ଯେ ଶିଷ୍ୟ ସାଜିଥିଲେ ଉତ୍କଳ କେଶରୀ ପରିଡ଼ା, ଟୁଲୁ ପରିଡ଼ା, ତ ଟୁଲୁ ପରିଡ଼ାଙ୍କୁ ନେଇ ଉଠିଲା ପ୍ରଶ୍ନ ଯେ ଟୁଲୁ ପରିଡ଼ା ହଠାତ୍ ବିଜେପିରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ସଙ୍ଗେ ସଙ୍ଗେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଚଲାଇଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ଏମିତିକି ଯାହାଙ୍କୁ କୁହାଯାଏ ଯେ ବିଜୟ ଏବଂ ଟୁଲୁଙ୍କ ମଧ୍ୟରେ ଥିଲା ଗୁରୁ ଶିଷ୍ୟର ସମ୍ପର୍କ। ଏଠି ଗୁରୁଙ୍କୁ ଅନେକ ସମାଲୋଚନା କରିଛନ୍ତି ଉତ୍କଳ ପରିଡ଼ା। ଏବେ ଏ ସମାଲୋଚନା ପରେ, ଏ ତଥ୍ୟ ପ୍ରତିଜ୍ଞା ଟିଭି ପ୍ରସାରଣ କରିବା ପରେ ଯେଉଁ ଷ୍ଟିଙ୍ଗ ଅପରେସନ ହୋଇଥିଲା ଉତ୍କଳ କେଶରୀ ପରିଡ଼ାଙ୍କର, ଯେ ସେ କିଭଳି ଭାବରେ ସମାଲୋଚନା କରୁଛନ୍ତି ବିଜୟ ମହାପାତ୍ରଙ୍କୁ, ଯାହାଙ୍କର ହାତ ଧରି ରାଜନୀତି କରୁଥିଲେ, ଯାହାଙ୍କର ହାତ ଧରି ସେ ରାଜନୀତି ମଇଦାନକୁ ଆସିଥିଲେ, ସେ କିଭଳି ବେଇମାନି କରିପାରିଲେ ଯେ ତାଙ୍କ ଗୁରୁଙ୍କୁ। ହେଲେ ଏ ବେଇମାନିର ଶବ୍ଦ କେବେ ବି ପ୍ରଭାବ ପକାଇ ପାରିବ ନାହିଁ ବିଜୟ ମହାପାତ୍ରଙ୍କ ଉପରେ, ଏଇଥିପାଇଁ ଯେ ବିଗତ କିଛି ଦିନ ତଳେ ଯେତେବେଳେ ଉତ୍କଳ କେଶରୀ ପରିଡ଼ା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା, କଟକ ବଡ଼ ମେଡିକାଲରେ ସେ ଚିକିତ୍ସିତ ହେଉଥିଲେ, ଆଜି ଯେଉଁମାନଙ୍କୁ ନେଇ ସେ କହୁଛନ୍ତି ଯେ ଏମାନେ ହେଉଛନ୍ତି ଆମ ଦଳୀୟ ନେତା ଏବଂ ସମର୍ଥକ, ହେଲେ ସେମାନଙ୍କୁ ସେଠି ଦେଖିବାକୁ ମିଳିନଥିଲା। ପ୍ରଥମେ ଟୁଲୁ ପରିଡ଼ାଙ୍କୁ କଟକ ବଡ଼ ମେଡିକାଲକୁ ବା ଯେଉଁ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ତ ପ୍ରଥମେ ଭେଟିଥିଲେ ତାଙ୍କର ସେଇ ଗୁରୁ ବିଜୟ ମହାପାତ୍ର। ପୁଣି ଥରେ କହି ରଖୁଛୁ, ଯେତେବେଳେ ଟୁଲୁ ପରିଡ଼ା ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଯେତେବେଳେ ସେ ଚିକିତ୍ସିତ ହେଉଥିଲେ, ତ ତାଙ୍କୁ ଦେଖା କରିବାକୁ, ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ ସେଇ ଗୁରୁ ବିଜୟ ମହାପାତ୍ର। ତ ଏଠି ଶିଷ୍ୟ ଏଭଳି ଭୁଲ କରୁଛନ୍ତି, ଏଭଳି ତ୍ରୁଟି କରୁଛନ୍ତି, ଏତେ ସମାଲୋଚନା କଲା ପରେ ବି ଗୁରୁ କିନ୍ତୁ ଶିଷ୍ୟଙ୍କୁ ସେଭଳି ଦଣ୍ଡ ଦେବା ପରିବର୍ତ୍ତେ ତାଙ୍କୁ ଆହୁରି ସମର୍ଥନ ଜଣାଉଛନ୍ତି। ଏଇଥିପାଇଁ ଯେ ସାଧାରଣ ବା ଯାହା ପ୍ରତିଜ୍ଞା ଟିଭିର ଅନୁସନ୍ଧାନ ରହୁଛି ଯେ ସେ ଗୁରୁ ଚାହୁଁଛନ୍ତି ଶିଷ୍ୟ ଆଗକୁ ଚାଲୁ, ହେଲେ ଶିଷ୍ୟ ଚାହୁଁଛନ୍ତି ଗୁରୁଙ୍କ ଚେର କାଟିବାକୁ। ଯାହା ସେଇ ତଥ୍ୟରୁ ଆମେ ଦର୍ଶାଇ ଦେଇଥିଲୁ ଯେ କିଭଳି ଭାବରେ ସମାଲୋଚନା କରାଯାଇଥିଲା ବିଜୟ ମହାପାତ୍ରଙ୍କୁ। ଅନ୍ୟପଟେ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ବିଜୟ ମହାପାତ୍ର ପାନ ଦୋକାନଟିଏ କରନ୍ତି ତ ସେଠିକି କେହି ଗ୍ରାହକ ଯିବେ ନାହିଁ। ତ ଏଠି ସାଂଘାତିକ ଏଭଳି ପ୍ରତିକ୍ରିୟାକୁ ନେଇ ସାଂଘାତିକ ଚର୍ଚା ଚାଲିଲା ଯେ ଏଇ ସଭାପତି ଜଣକ ଯେ ରହିଛନ୍ତି ଦୁର୍ଯ୍ୟୋଧନ ସାହୁ, ତ ତାଙ୍କୁ ଯେତେବେଳେ ଦଳରୁ ପ୍ରଥମେ ବା ସଭାପତି ପଦରୁ ହଟାଇ ଦିଆଯାଇଥିଲା, ତ ସେତେବେଳେ ସେ ନିଜର କର୍ତ୍ତବ୍ୟ କ'ଣ ଥିଲା ଜାଣିବାର ଥିଲା। ତ ଏଠି ଯେତେବେଳେ ଆଜି ଛାତିରେ ହାତ ରଖି ଯେଉଁ ଦୁର୍ଯ୍ୟୋଧନ ସାହୁ କହୁଛନ୍ତି ବା ଜିଲ୍ଲା ସଭାପତି ବିଜେପିର କହୁଛନ୍ତି, ସେ ହେଉଛନ୍ତି ବିଜେପିର ଜିଲ୍ଲା ସଭାପତି ଏବଂ ବିଜୟ ମହାପାତ୍ର ଥିଲେ ବିଶୃଙ୍ଖଳିତ ନେତା, ବିଜୟଙ୍କ ପାଇଁ ଦଳ ହେଉଥିଲା ବଦନାମ, ବିଜୟ ଦେଉଥିଲେ ବିଭ୍ରାନ୍ତିକର ପ୍ରତିକ୍ରିୟା। ହେଲେ ଏହାର ସମସ୍ତ କାରଣ ବା ସେଇଠି ଅଟକିଛି। ଯେତେବେଳେ ମହାନଦୀ ପ୍ରସଙ୍ଗର କାରଣ ଉଠିଥିଲା, ସେତେବେଳେ ବିଜୟ ମହାପାତ୍ର ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ବିଜେପିର କର୍ମୀ ବା ବିଜେପିର ନେତା ହୋଇପାରନ୍ତି ସତ, ହେଲେ ସ୍ୱାଭିମାନ କେବେ ଛାଡ଼ି ନାହାନ୍ତି ସେ। ଏଇଥିପାଇଁ ଯେ ସେ ମାଟି ପାଇଁ ଲଢ଼ନ୍ତି, ଯାହା ସେ ପ୍ରତିକ୍ରିୟା ରଖନ୍ତି ଯେ ତାଙ୍କ ପାଇଁ ତାଙ୍କ ମାଟି ହିଁ ବଡ଼, ଏଇ ଓଡ଼ିଶା ମାଟି ହିଁ ବଡ଼, ଯେଉଁଥିପାଇଁ ସେ କେନ୍ଦ୍ରକୁ ଦାୟୀ କରିଥିଲେ ଯେ ଏଭଳି ଯେଉଁ ବିବାଦ ଚାଲିଥିଲା ମହାନଦୀ ବିବାଦ, ଯେତେବେଳେ ବିଜେଡି ରାଜରାସ୍ତାକୁ ଆସିଥିଲା, ବିଭିନ୍ନ ସ୍ଥାନରେ ପ୍ରତିବାଦର ସ୍ୱର ଉଠାଉଥିଲା, ତ ତାଙ୍କ ସହିତ ବିଜୟ ଉଠାଇଥିଲେ ଏଇ ପ୍ରତିବାଦର ସ୍ୱର ଯେ ଏଥିପାଇଁ କେନ୍ଦ୍ର ଦାୟୀ। କେନ୍ଦ୍ର ସରକାର ଚାହିଁଥିଲେ ଏ ସମସ୍ୟାର ସମାଧାନ ହୋଇପାରିଥାନ୍ତା। ଯେଉଁ ସମାଧାନର ପ୍ରଶ୍ନ କରିଥିଲେ ବିଜୟ ମହାପାତ୍ର, ହୁଏତ ମହଙ୍ଗା ପଡ଼ିଗଲା ବିଜୟଙ୍କ ପାଇଁ। ବିଜୟକୁ ଦଳରୁ ବହିଷ୍କାର କରିବା ପାଇଁ ଯେଉଁ ଚର୍ଚା ହେଉଥିଲା, ତ ଏ ବହିଷ୍କାର ପୂର୍ବରୁ ବିଜୟ ଛାଡ଼ିଦେଲେ ବିଜେପିର ହାତ। ବିଜୟ ବିଜେପିର ହାତ ଛାଡ଼ିବା ପୂର୍ବରୁ ସେପଟେ ରାଉରକେଲାର ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଛାଡ଼ିଛନ୍ତି ବିଜେପି। ଏମିତି ଦୁଇ ଜଣ ଟାଣୁଆ ନେତା ଏବେ ବିଜେପି ଛାଡ଼ିଛନ୍ତି, ତ କେଉଁ ଦଳରେ ମିଶିବେ ତାକୁ ନେଇ ଉଠିଛି ପ୍ରଶ୍ନ। ତ ଏଇ ପ୍ରଶ୍ନ ଉଠିଥିଲା ବେଳେ ବିଜୟଙ୍କର ବଢୁଛି ସମର୍ଥନ ବା ସମର୍ଥକ। ଏମିତି ପାଟକୁରା ଅଞ୍ଚଳରେ ଗତ 3 ଦିନ ହୋଇଯିବ ଘନ ଘନ ବୈଠକ ଚାଲିଛି ବିଜେପି କର୍ମୀମାନଙ୍କର, ଯେ ଯେଉଁମାନେ ବିଜେପି ବା ବିଜୟ ମହାପାତ୍ରଙ୍କ ନିର୍ଦ୍ଦେଶରେ କାମ କରୁଥିଲେ, ସେ ଏବେ ବିଜେପିରୁ ଇସ୍ତଫା ଦେବା ବା ବିଜେପିର ଦଳ ଛାଡ଼ିବା ନେଇ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ଜଣାଇ ଦେଇଛନ୍ତି। ତ ଶୁଣି ନିଅନ୍ତୁ କିଭଳି ଭାବରେ ଥିଲା ସାମ୍ବାଦିକ ସମ୍ମିଳନୀର ପ୍ରତିକ୍ରିୟା ଏବଂ କେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି ସମର୍ଥକ ଯେ ବିଜୟ ଥିଲେ ଆଦର୍ଶବାଦୀ ନେତା, ବିଜୟଙ୍କର ଆଦର୍ଶକୁ ନେଇ ସେ କରୁଥିଲେ ରାଜନୀତି, ଯାହାଙ୍କ ନାଁ ଶୁଣିଲେ ହୁଏତ ବିଧାନସଭା ବି ଥରି ଉଠେ। ବିଜୟ ମହାପାତ୍ର ଯଦିଓ ଏଥର ବିଧାନସଭାରେ ଲଢ଼ନ୍ତି ବା କୌଣସି ନିର୍ବାଚନ ମଣ୍ଡଳୀରୁ ବି ଲଢ଼ନ୍ତି, ତାଙ୍କ ସହିତ ସେଇ ସମର୍ଥକମାନେ ହିଁ ରହିବେ, ଯାହା ଏବେ ସ୍ପଷ୍ଟ ହୋଇଯାଉଛି ଯେ ଇସ୍ତଫା ଦେବା ପରେ ବି ବଢ଼ି ଚାଲିଛି ବିଜୟ ମହାପାତ୍ରଙ୍କର ସମର୍ଥକମାନେ। ଯେଉଁଭଳି ଭାବରେ ଘନ ଘନ ବସୁଛି ବୈଠକ ବିଭିନ୍ନ ଅଞ୍ଚଳରେ, ଯାହା ସ୍ପଷ୍ଟ କରିଦେଉଛି ଯେ ବିଜୟ ମହାପାତ୍ର ଦଳ ଛାଡ଼ିଛନ୍ତି ସତ, ହେଲେ ରାଜନୀତି ଛାଡ଼ି ନାହାନ୍ତି। ଏଇଥିପାଇଁ ଯେ ଏଠି ଦେଖିବାକୁ ମିଳୁଛି ଅନେକ ସମର୍ଥକଙ୍କ ସଂଖ୍ୟା, ଯେ ବିଜୟ ମହାପାତ୍ର ଦଳ ଛାଡ଼ିବା ପଛରେ ବା ଦଳ ଛାଡ଼ିବା ପରେ ବି ଏବେ ସମର୍ଥକମାନେ ସେଇ ସମର୍ଥନ ଜଣାଉଛନ୍ତି ବିଜୟଙ୍କୁ ଏବଂ ସ୍ୱାଗତ ବି କରୁଛନ୍ତି। ଏମିତି ପ୍ରତିକ୍ରିୟା ରଖୁଛନ୍ତି, ବିଜୟ ମହାପାତ୍ରଙ୍କ ହାତ ଛାଡ଼ିବେ ନାହିଁ। ସେ ଯେଉଁ ଦଳରୁ ଲଢ଼ନ୍ତୁ ବା ସ୍ୱାଧୀନ ଭାବରେ ଲଢ଼ନ୍ତୁ, ଯେଉଁ ନିର୍ବାଚନ ମଣ୍ଡଳୀ ବି ଲଢ଼ନ୍ତୁ, ତାଙ୍କ ସହିତ ସେଇ କର୍ମୀମାନେ ହିଁ ରହିବେ। ଯେହେତୁ ବିଜୟଙ୍କ ମହାପାତ୍ରଙ୍କ ଠାରୁ ସେ ଏକ ଆଦର୍ଶ ଏବଂ ସ୍ୱଚ୍ଛ ଶାସନ ପାଇଛନ୍ତି, ଯାହା ଏବେ ସ୍ପଷ୍ଟ ହୋଇଯାଇଛି। ତ ଅନ୍ୟପଟେ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ଯେତେବେଳେ ଗରଦପୁରଠାରେ ଗତକାଲି ବିରୋଧ କରାଯାଇଥିଲା, ଯାହା ସ୍ପଷ୍ଟ ହୋଇଯାଇଥିଲା ବେଦପ୍ରକାଶ ଅଗ୍ରୱାଲାଙ୍କୁ ଏଠି କିଭଳି ଭାବରେ ବିରୋଧ କରାଯାଉଛି ଏବଂ ଯାହା ପ୍ରତିକ୍ରିୟା ରହିଥିଲା, ଏକ ପାଣି ଟାଙ୍କି ଏବଂ ଅନ୍ୟାନ୍ୟ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ବେଦପ୍ରକାଶ ଅଗ୍ରୱାଲା। ହେଲେ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଥିଲା, ଯେଉଁଥିପାଇଁ କି ଶତାଧିକ ମହିଳା ଏବଂ ପୁରା ପଞ୍ଚାୟତବାସୀ ଘେରାଟ ମାରିଥିଲେ ବିଧାୟକଙ୍କୁ। ବିଧାୟକ ସ୍ଥାନୀୟ ଅଞ୍ଚଳରେ ଯୋଗଦେବା ପୂର୍ବରୁ ଛାଡ଼ି ଚାଲି ଆସିଥିଲେ ଏବଂ ଏଭଳି ପ୍ରତିକ୍ରିୟା ଯାହା ଘଟଣାସ୍ଥଳରେ ଦେଖିବାକୁ ମିଳିଥିଲା। ବିଧାୟକ ବେଦପ୍ରକାଶ ଅଗ୍ରୱାଲାଙ୍କୁ ଅନେକ ସମସ୍ୟାର ସମାଧାନ କରିବାକୁ ଏବେ କାଠିକର ପାଠ ବା ଯେଉଁ ପ୍ରଚାର ସେ ଆରମ୍ଭ କରିସାରିଲେଣି ଯେ ବିଜେପି ସେ ବି ଏଥର ବିଧାନସଭାରେ ଲଢ଼ିବେ, ସେ ବି ଏଥର ପାଟକୁରା ନିର୍ବାଚନ ମଣ୍ଡଳୀରେ ଲଢ଼ିବେ। ତ ଏଠି ପ୍ରଶ୍ନ ଉଠୁଛି, ଯଦି ବିଧାୟକ ବେଦପ୍ରକାଶ ଅଗ୍ରୱାଲା ପୁନର୍ବାର ପାଟକୁରା ପାଇଁ ଲଢ଼ନ୍ତି, ତେବେ ବିଜୟ ମହାପାତ୍ର କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ, ଯଦି ବିଜେଡ଼ିରେ ଯୋଗ ଦିଅନ୍ତି। ତ ବିଜେଡ଼ିରୁ ଯଦି ଯୋଗ ନ ଦିଅନ୍ତି, ତ ଅପରପକ୍ଷରେ କେବଳ ସେଇ ବାଟ ହିଁ ରହିଛି ଦାମଙ୍କ ଦଳ, ଯେ ଅନେକ ବାର ଆସନ୍ତି ସମାଲୋଚନାକୁ, ଯାହାଙ୍କୁ ନେଇ ରାଜ୍ୟ ରାଜନୀତିରେ ଯେତେବେଳେ ଦ୍ୱନ୍ଦ୍ୱ ଦେଖାଯାଏ, ଯେତେବେଳେ ବିଜେଡ଼ି ସମସ୍ୟା ଘେରରେ ପଡ଼ିଯାଏ ଏବଂ ଏକ ସମସ୍ୟା ଘେରରେ ଛନ୍ଦି ହୋଇଯାଏ, ସେତେବେଳେ ବିଜେଡ଼ି ତା ନିଜ ତରଫରୁ ବୁଦ୍ଧି ଖଟାଏ ବା ଗୁଗଲି ଛାଡ଼ନ୍ତି ଦାମ ରାଉତଙ୍କୁ, ସାମ୍ନାକୁ ନେଇ ଆସନ୍ତି ଦାମଙ୍କୁ। ଦାମ ଏଭଳି କିଛି କଥା କୁହନ୍ତି ଯାହାଙ୍କ ପଛରେ ଲାଗି ପଡ଼ନ୍ତି ଏଇ ଗଣମାଧ୍ୟମ ମାନେ ଏବଂ ଅପରପକ୍ଷରେ ଯେଉଁ ଘଟଣାରେ ଛନ୍ଦି ହୋଇଥାଏ ବିଜେଡ଼ି, ସେ ଘଟଣା ଦବିଯାଏ, ଏବେ ସାମ୍ନାକୁ ଚାଲି ଆସନ୍ତି ଦାମ ରାଉତ। ହେଲେ ଦାମ ରାଉତ ଏବେ ଦଳ ଛାଡ଼ିଲା ପରେ ନିଜେ ଏକ ଦଳ ଗଢ଼ିବା ସହ ସେ ବିଜୁଙ୍କ ଆଦର୍ଶ ବା ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ସେ ବି ନାଁ ରଖିଛନ୍ତି, ଦଳର ନାଁ ବିଜୁ ସମତାକ୍ରାନ୍ତି ଦଳ। ଏବଂ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ବିଜୟ, ଦିଲୀପ, ବୈଜୟନ୍ତ ଏ ଦଳରେ ମିଶିବେ କି ନାହିଁ, ତା ଏକ ପ୍ରସଙ୍ଗ ହୋଇଥିଲା ବେଳେ ଅନ୍ୟପଟେ ବିଜୟ ମହାପାତ୍ର ଯେତେବେଳେ ଦଳ ଛାଡ଼ିଛନ୍ତି, ଏଠି ତାଙ୍କର ସମର୍ଥକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏଭଳି ସମସ୍ୟା ବଢ଼ି ଚାଲିଛି ଯେ କି ଧୀରେ ଧୀରେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ବେଶ ଚର୍ଚ୍ଚାକୁ ଆସୁଛି ପୁରା ରାଜ୍ୟ ରାଜନୀତିରେ। କିଏ ହାତାଇବ ବିଧାୟକ ଗାଦି ଏବଂ କିଏ ଲଢ଼ିବେ ଏଇ ବିଧାନସଭା ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ? ଗୋଟାପଟେ ବିଜେଡିର ଅନେକ ଆଶାୟୀ ପ୍ରାର୍ଥୀ ଥିଲାବେଳେ ବିଜେପିର ପୁରୁଣା ଦ୍ୱନ୍ଦ୍ୱ ତୁଟୁନି, ତ ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଖୋଜା ଚାଲିଛି। ତ ଏ ସମସ୍ୟା ବା କଂଗ୍ରେସ ପ୍ରାର୍ଥୀ ଖୋଜୁଛି, ବିଜେଡିରେ ଅନେକ ସମର୍ଥକଙ୍କ ଭିତରେ ରହିଛନ୍ତି ଅନେକ ପ୍ରତିନିଧି ହେବାର ବା ଯେଉଁ ବିଧାୟକ ପଦରେ ଲଢ଼ିବା ପାଇଁ ଅନେକ ପ୍ରାର୍ଥୀ ଆଶାବାଦୀ ଥିଲାବେଳେ ଏଠି ବିଜୟ ମହାପାତ୍ରଙ୍କୁ ନେଇ ଉଠୁଛି ପ୍ରଶ୍ନ, ଯଦି ବିଜୟ ମହାପାତ୍ର ବିଜେଡିରେ ମିଶନ୍ତି ତେବେ ବିଜୟ ଲଢ଼ିବେ କେଉଁଠି? ଯଦି ପାଟକୁରାରୁ ଲଢ଼ନ୍ତି ତ ସେଠି ବିଧାୟକ ବେଦପ୍ରକାଶ ଅଗ୍ରୱାଲା ବା କରିବେ କ'ଣ? ଏ ବି ଉଠୁଛି ପ୍ରଶ୍ନ, କାରଣ ବେଦପ୍ରକାଶ ଅଗ୍ରୱାଲା ଆରମ୍ଭ କରିସାରିଲେଣି ତାଙ୍କର ସେ ପ୍ରୟାସ ବା ଆରମ୍ଭ କରିସାରିଲେଣି ଯାତ୍ରା। ସେ ପୁଣି ଥରେ ବା ପୁନର୍ବାର ବିଧାୟକ ପଦରେ ଲଢ଼ିବା ପାଇଁ ସାଧାରଣରେ ଚର୍ଚ୍ଚା କେବଳ ହେଉନି, ସେ ସିଧାସଳଖ ବି କହିସାରିଲେଣି ଯେ ସେ ଏଥର ବିଧାନସଭାରେ ପୁନର୍ବାର ଲଢ଼ିବେ। କାରଣ ଗତ ଥର ଯେଉଁ ଲଢ଼ିଥିଲେ ତାଙ୍କୁ 26,000 ଭୋଟରେ ଜିତିବାକୁ ପଡ଼ିଥିଲା, ଯାହାକି ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳା ଦେଇଥିଲା। ତେଣୁ ଏହି ଘଟଣାକୁ ନେଇ, ଏବେ ଏହି ପ୍ରସଙ୍ଗକୁ ନେଇ ବାର୍ତ୍ତା ଦେଉଛନ୍ତି ବେଦପ୍ରକାଶ ଅଗ୍ରୱାଲା ଯେ ତାଙ୍କୁ ଲୋକେ ଭଲ ପାଆନ୍ତି, ଲୋକେ ସମର୍ଥନ କରନ୍ତି ଏବଂ ସେ ଲୋକଙ୍କ ସହ ରହିଛନ୍ତି। ତ ସେଇଥିପାଇଁ ସେ ଲୋକଙ୍କୁ ଛାଡ଼ି ପାରୁନାହାନ୍ତି, ସେ ସାଧାରଣ ଲୋକଙ୍କୁ ଛାଡ଼ି ପାରୁନାହାନ୍ତି। ତ ଏଥିପାଇଁ ସେ ଏହି ବିଧାନସଭାରେ 2019 ନିର୍ବାଚନରେ ପାଟକୁରାର ପୁଣି ସେଇ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଏବେ ଆରମ୍ଭ କରିସାରିଛନ୍ତି ପଦଯାତ୍ରା।